ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଅନେକ ପଞ୍ଚାୟତ ଅଣଜଳସେଚିତ ହୋଇଥିବା ବେଳେ ଖରିଫ ଧାନ ଚାଷ ସମୟରେ ଚାଷୀ ମୌସୁମୀ ବର୍ଷା ଓ ଲଘୁଚାପ ବର୍ଷା ଉପରେ ନିର୍ଭର କରିଥାଏ। ଚଳିତ ବର୍ଷ ଆଷାଢ଼ ଯାଇ ଶ୍ରାବଣ ଶେଷ ହୋଇଥିଲେ ମଧ୍ୟ ଗୋଲାମୁଣ୍ଡା ବ୍ଲକରେ ଆଶାଠାରୁ ବହୁତ କମ୍ ପରିମାଣର ବର୍ଷା ହୋଇଛି। ଫଳରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ ଗୋଲାମୁଣ୍ଡା ବ୍ଲକର 28 ଗୋଟି ପଞ୍ଚାୟତର ଚାଷୀ ଜୁନ୍ ମାସରେ ଆଶାନୁରୂପକ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଜୁଲାଇ ମାସରେ ବର୍ଷା ନ ହେବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଜୁଲାଇ ମାସର ଘନ ଘନ ବର୍ଷା ବଦଳରେ ମୁଣ୍ଡଫଟା ଖରା ଯୋଗୁଁ ଜମି ସବୁ ଫାଟି ଆଁ କରିଥିବା ବେଳେ ଧାନ ଗଛ ସବୁ ମରିବାକୁ ବସିଲାଣି। ଏନେଇ ଗୋଲାମୁଣ୍ଡା ବ୍ଲକ କୃଷି ଅଧିକାରୀଙ୍କ କହିବା କଥା ଯେ ଆଗାମୀ ଦିନରେ ଯଦି ବର୍ଷା ନ ହୁଏ ତେବେ ଗଜା ମରୁଡ଼ିର ରୂପ ଦେଖିବାକୁ ମିଳିବ। ଗୋଲାମୁଣ୍ଡାରୁ ରାଇଚନ ଅଘ୍ରିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।